ଆପଣଙ୍କ ନଜରରେ ମୁଁ ବିବାହ କରିଛି। ମୋ ପସନ୍ଦ ଆପଣଙ୍କ ପସନ୍ଦ କି ନାହିଁ ମୁଁ ଜାଣିବା ଦରକାର, କାରଣ ଆପଣଙ୍କ ବଡ ଭାଇ। ଇଏ ହଉଛନ୍ତି ମୋ ବଡ ଭାଇ, ମାନେ ଆମ ରାଜବଂଶର ମୁଖ୍ୟ ଉତ୍ତରଦାୟିତ୍ୱ, ଆଉ ଯିଏ ମୋ ପାଇଁ ପିତା ତୁଲ୍ୟ ଦେବତୁଲ୍ୟ। ଯାଅ, ତାଙ୍କୁ ପ୍ରଣାମ କର। ଆରେ ବାବା, ଯାଅ।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ଏ ପବିତ୍ର, ଭାଉଜଙ୍କୁ ସେ ହାରଟା ଦେ, ତାର ବୋହୂମାକୁ ପିନ୍ଧେଇ ଦବ।
ଆଜ୍ଞା ଭାଇ। ଆଜ୍ଞା। ଏ ଭାଉଜ, ହାରଟା ପିନ୍ଧେଇ ଦିଅ। ଆରେ, ସେମିତି ଓଢ଼ଣାରେ ଛିଡ଼ା ହେଇଛ କଣ? ବଡ ଭାଇ ପିତା ସଦୃଶ୍ୟ, ତାପରେ ସେ ତମକୁ ଏତେ ବଡ ଦାମୀ ଉପହାରଟେ ଦେଲେ, ତମକୁ ସେ ଦେଖିବା ଅଧିକାର ଅଛି କି ନାହିଁ? ଆରେ ବାବା, ଓଢ଼ଣାଟା ଖୋଲ। ଭାଉଜ, ଏ ଭାଉଜ, ତାଙ୍କ ଓଢ଼ଣା ଖୋଲିଲ।
ଏଇ ଦେଖ ରାଜା ସାହେବ।
ଏ ବାହାଘର ଅସମ୍ଭବ।
କାହିଁକି ଅସମ୍ଭବ? ସାନ ବୋହୂ ତମର ପସନ୍ଦ ନୁହେଁ?
କୁହନ୍ତୁ ଭାଇ, ଏଠି ଅସୁବିଧା କୋଉଠି?
ଆରେ ଏ ଝିଅ ତ ସ୍ତ୍ରୀ ହେଇପାରିବନି, ରାୟ ବାହାଦୁର ବଂଶର ବୋହୂ ହେଇପାରିବନି।
କାହିଁକି ବୋହୂ ହେଇପାରିବନି? ରାଧା କଣ ଦେଖିବାକୁ ସୁନ୍ଦର ନୁହେଁ?
ମୁଁ ବି ଆପଣଙ୍କୁ ଅନେକ ଆଗରୁ କହିସାରିଛି ଭାଇ, ମୋ ସ୍ତ୍ରୀ ସିଏ ହବ ଯାହା ଦେହରୁ ବଡ ଲୋକର ବାସ୍ନା ନୁହେଁ, କବିତାର ବାସ୍ନା ଆସୁଥିବ, ଆଉ ଯାହା ମୁହଁରୁ ଧାରୁଆ ତୀର ନୁହେଁ, ଫୁଲର ବାସ ଝରୁଥିବ, ଆଉ ଯାହା ଚାଲିଲେ ସମ୍ଭ୍ରାନ୍ତ ବଂଶର ଗାମ୍ଭୀର୍ଯ୍ୟ ନୁହେଁ, ପଦ୍ମ ଫୁଟୁଥିବ।
ଆରେ ବୁଝୁନୁ କାହିଁକି? ଏ ଝିଅ ଗୋଟେ ନର୍ତ୍ତକୀ।
ସେଇ ନାଟକୀୟ ନୃତ୍ୟ ମତେ ପାଗଳ କରିଦେଇଛି ଭାଇ।
ଆରେ ଗୋଟେ ନର୍ତ୍ତକୀ କେବେ କାହା ସହ ଧର୍ମଣୀ ହେଇପାରେ ନା। ସେ କେବଳ ନାଟକରେ ମନୋରଞ୍ଜନ କରେ, ତା ସହିତ ସଂସାର କରି ଜୀବନ ସମୁଦ୍ରେ ପାରି ହେବା ଅସମ୍ଭବ।
ବି ନର୍ତ୍ତକୀ ଥିଲେ। ରମ୍ଭା, ଉର୍ବଶୀ, ମେନକା ଏମାନେ ସମସ୍ତେ ଗୋଟେ ଗୋଟେ ନର୍ତ୍ତକୀ ଥିଲେ। ଏମାନଙ୍କ ବି ସ୍ୱାମୀ ଥିଲା। ରମ୍ଭା ନଳକୁବେର, ଉର୍ବଶୀ ପୁରୁରବା, ମେନକା ଉନ୍ମୟ ଗନ୍ଧର୍ବ, ଏମାନେ ସମସ୍ତେ ପତି ପତ୍ନୀ ଥିଲେ।
ତମେମାନେ ସମସ୍ତେ ଭୁଲି ଯାଉଛ ମୋ ରୁଦ୍ରାକ୍ଷ ରାୟ ବାହାଦୁର, ମୋ ନିଷ୍ପତ୍ତି ଅଟଳ।
ମୁଁ ଆପଣଙ୍କୁ ଅସମ୍ମାନ କରୁନି ଭାଇ, ମୁଁ ବି ରାଜବଂଶର ଦାୟିତ୍ୱ ଓ ଆମ ରାଜବଂଶର ଇତିହାସ ଅତୀତ କହେ ଧର୍ମ ଦ୍ରୋହୀ ହେବା ପାପ, ଆଉ ସେଇ ଧର୍ମକୁ ସାକ୍ଷୀ ରଖି ମୁଁ ରାଧାକୁ ବିବାହ କରିଛି।
ଓ ବିବାହ, ବିବାହ, ବିବାହ! ତୁ ସିନା ଝିଅକୁ ବିବାହ କରିଛୁ, ହେଲେ ଏପର୍ଯ୍ୟନ୍ତ ତା ସହିତ ତୋର ଚଉଠି ରାତି। ଏ ଝିଅକୁ ଛାଡ଼ିବାର ତୋର କିଛି ଅସୁବିଧା ନାହିଁ।
ମତେ କ୍ଷମା କରିବେ ଭାଇ, ମୋ ପାଇଁ ରାଜବଂଶର ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଗଲେ ମଧ୍ୟ ମୁଁ ରାଧାଙ୍କୁ ଧୋକା ଦେଇପାରିବିନି। ଚାଲ ରାଧା।
କୁଆଡ଼େ ଯାଉଛ ରୁଦ୍ରାକ୍ଷ ରାୟ ବାହାଦୁର? କଣ ଭୋଜି ଖାଇବାର ବନ୍ଦୋବସ୍ତ କରିବାକୁ? ମୁଁ ଭାବିଥିଲି ରାଜା ରୁଦ୍ରାକ୍ଷ ରାୟ ବାହାଦୁର ବଂଶ ଗୋଟେ ବେଇମାନର ରକ୍ତ, କିନ୍ତୁ ପବିତ୍ର କଥା ଶୁଣି ସାରିଲା ପରେ ମତେ ଲାଗୁଛି ରାଜବଂଶରେ ବି ଇମାନଦାରୀ ଅଛି।
ନିଜେ ନିଶ୍ଚୟ ତାର ସଂଶୋଧନ କରିବ। ଦେଖ ତମେ ମୀରା। ଲାଲା, ଏ ଲାଲା, ଲାଲା, ତୋ ଏମିତି ଚୁପଚାପ, ତୋ ମୁହଁରେ ଆଗ ଭଳି ଉନ୍ମାଦନା ନାହିଁ। ଏ ଲାଲା, ତୋ ମତେ ବଦଳିଗଲା ପରି ଲାଗୁଛୁ।
ମଣିମା, ମଣିଷ ଯେତେବେଳେ ମାରେ, ପିଠିକି ମାରେ, ଛାତିକି ମାରେ, କାଟେ, ହାତରେ ଆଉଁସି ଦେଲେ ଦରଜ ଉପଶମ ହେଇଯାଏ। ହେଲେ ଉପରବାଲା ଯେତେବେଳେ ମାରେ, ସେ ବିଧାଟା ସିନା କାହାରିକୁ ଦେଖାଯାଏନି, ଡାଇରେକ୍ଟ କଲିଜାରେ ବାଜେ। ଠିକ ସେମିତି ଗୋଟେ ଉପରବାଲାର ବିଧା ମୋ କଲିଜାରେ ବାଜିଛି ମଣିମା। ବେଳେବେଳେ ମତେ ଇଚ୍ଛା ହଉଛି ମୁଁ ଆତ୍ମହତ୍ୟା କରିଦଉନି କାହିଁକି?
ଏ ଲାଲା, ତୁ ଏକା କାହିଁକି ଆତ୍ମହତ୍ୟା କରିବୁ? ଆମେ ଦି ଜଣ ସାଙ୍ଗ ହୋଇ ଆତ୍ମହତ୍ୟା କରିବା, ସାଙ୍ଗ ହୋଇ ମରିବା।
ନାଇଁ ମଣିମା, ନାଇଁ, ଆପଣଙ୍କ ମୁହଁରେ ଏମିତି କଥା ଶୋଭା ପାଉନି ମଣିମା। କଣ ହେଇଛି କୁହନ୍ତୁ?
ହଉ ଜାଣିଛୁ ଲାଲା, ତୋ ମଣିମା ମୃତ୍ୟୁକୁ ଆପଣେଇ ଦେଇପାରେ, ହେଲେ ଅସମ୍ମାନକୁ ନୁହେଁ।
କିଏ ସେ ଆପଣଙ୍କୁ ଅସମ୍ମାନ କରୁଛି କୁହନ୍ତୁ ମଣିମା? କାହାର କଟା ମୁଣ୍ଡଟା ଦରକାର କୁହନ୍ତୁ?
ମୋ ସାନ ଭାଇର ନବବିବାହିତା ପତ୍ନୀର ରକ୍ତାକ୍ତ ଶବଟା ଦରକାର। ତୋ ତା ସତର୍କତା ଆଣି ମୋ ପାଖରେ ପହଞ୍ଚେଇବୁ ତ ତୋ ମଣିମାକୁ ପାଇବୁ, ତା ନହେଲେ ତୋ ମଣିମାର ଶବକୁ କାନ୍ଧରେ କାନ୍ଧେଇ ମଶାଣିକୁ ଯିବ। ହଁ, ମଶାଣିକୁ ଯିବ।
ଶୁଣ ଲାଲା, କୁଆଡେ ଯାଉଛୁ ତୁ?
ଆଦେଶ ପାଳନ ପର୍ବର ପ୍ରଥମ ସୋପାନ ଆରମ୍ଭ କରିବାକୁ। ମଣିମା କଣ କହିଗଲେ ଆପଣ କଣ ଶୁଣିପାରିଲେନି ରାଣୀମା? ମା, ଆପଣ ହଉଛନ୍ତି ଜଣେ ମା, ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆପଣ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ। କାହିଁକି ନା ଦୁନିଆରେ ଏମିତି କୌଣସି ମା ନାହିଁ ଯିଏକି ଗୋଟେ ସନ୍ତାନର କଟା ମୁଣ୍ଡ ଦେଖିପାରିବ। ଦୟାକରି ଚାଲିଯାଆନ୍ତୁ ରାଣୀମା, ଦୟାକରି ଚାଲିଯାଆନ୍ତୁ।
ନା, ମୁଁ ଏଠୁ କୁଆଡେ ଯିବିନି, କୁଆଡେ ଯିବିନି। ମୁଁ ଏଇଠି ରହି ମୁଁ ସବୁ ଦେଖିବି, ଦେଖିବି କିଏ ଜିତୁଛି ଆଉ କିଏ ହାରୁଛି। ଧର୍ମ ଜିତୁଛି ନା ଅଧର୍ମ ଜିତୁଛି, ନ୍ୟାୟ ଜିତୁଛି ନା ଅନ୍ୟାୟ ଜିତୁଛି। ଏ ଲାଲା, ତୁ ହଉଛୁ ତ ମଣିମାର ଗୋଟେ ମୁଠା ଗୁଣ୍ଡା, କିନ୍ତୁ ମୋ ପାଖରେ ଯିଏ ଅଛି ସେ ହଉଛି ବୀର ଅର୍ଜୁନ। ହାରିବା ପାଇଁ ତୁ ପ୍ରସ୍ତୁତ ହେଇଯା ଲାଲା, ତୁ ହାରିବୁ।
ରାଣୀମା କଣ କହିଗଲେ? ଏ ଲାଲା ଦାସ ହାରିଯିବ। ରାଣୀମା, ଆପଣ ବୋଧେ ଜାଣିନାହାନ୍ତି, ଏ ଲାଲା ଦାସ ତା ଜୀବନରେ କେବେ ହାରିବା ଶିଖିନି। ଅପେକ୍ଷା କରନ୍ତୁ ରାଣୀମା, ଏ ଲାଲା ଦାସ ଆପଣଙ୍କୁ ଉପହାରରେ କଟା ମୁଣ୍ଡ ଭେଟିଦବ, କଟା ମୁଣ୍ଡ।
ନୋ।